भूब्रह्मासुरपति गणेशार्चितपदो भुज जगन्नाथ स्वामी नयनपथगामी भवतु मे। शुभं करोतु कल्याणम् आरोग्यं सुखसम्पदा शत्रुवृत्तिविनाशाय दीपं ज्योति नमस्तुते।
ମୁଁ 2.5 ବର୍ଷରୁ ଓଡ଼ିଶୀ ନୃତ୍ୟ କରିଛି, କିନ୍ତୁ ମାନେ ଆମର ଯେହେତୁ ବ୍ରାହ୍ମଣ ଫ୍ୟାମିଲି, ଆମ ପରିବାର ଭିତରେ ମାନେ ମୁଁ 91 ଯାଏଁ ଓଡ଼ିଶୀ ନୃତ୍ୟ କରିଛି। ତାପରେ 91ରୁ ମୁଁ ଛାଡ଼ିଲି ଓଡ଼ିଶୀ ନୃତ୍ୟ। ଆଉ ମୋର ସେଥିପାଇଁ ବହୁତ ଦୁର୍ବଳତା। ତେଣୁ ମୁଁ ଏଇ ସେ ମାନେ 2000ରୁ ଏଇ ଅନୁଷ୍ଠାନଟି ଖୋଲିଲି। ଖୋଲିଲା ପରେ ଏଠି ଆମର ଆଜିକି 25 ବର୍ଷ ହେଇଗଲା ମୋର Divine Dance and Music Organisation। ଆଉ ମୁଁ ବି ସବୁବେଳେ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଋଣୀ। ମୁଁ ମାନେ କିଛି ନାହିଁ, କିନ୍ତୁ ପ୍ରଭୁଙ୍କର ଏତେ ଆଶୀର୍ବାଦ, ଯେମିତି ଆଜି ପଦ୍ମଶ୍ରୀ ଅରୁଣା ମହାନ୍ତି ମ୍ୟାଡ଼ାମ ଆଉ ଆମର ମୀରା ଦାସଙ୍କର ମ୍ୟାଡ଼ାମ ଷ୍ଟୁଡେଣ୍ଟସ୍, ପୁଷ୍ପିତା ମିଶ୍ରଙ୍କର ଷ୍ଟୁଡେଣ୍ଟସ୍, ଆଉ ମୋର ପିଲାମାନେ, ରସିକତା ଦାସଙ୍କ ଷ୍ଟୁଡେଣ୍ଟ ସବୁ ଆଜି ଏଠି ପରଫର୍ମ କରିବେ। ତ ଆଉ ଆର ବର୍ଷ ସୁଜାତା ମହାପାତ୍ର କରିଥିଲେ। ତ ଏମିତି ମୋର ଏଇ ଅନୁଷ୍ଠାନକୁ ମୋର ଇଚ୍ଛା, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମୁଁ ବହୁତ ଆଗକୁ ନେଇଛି। ମାନେ ଓଡ଼ିଶୀ ଡ୍ୟାନ୍ସର ତ ଏତେ ଆଗକୁ ଯାଇନାହାନ୍ତି, କିନ୍ତୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସରେ ଯାଇକି ଆପଣଙ୍କର ଷ୍ଟାର ପ୍ଲସ୍, ଡ୍ୟାନ୍ସ ଦିବାନା, ବୁଗି ବୁଗି ସବୁଥିରେ ନାଁ କରିକି ଆସିଛନ୍ତି। ଆଉ ମୋର ବି ବର୍ତ୍ତମାନ ଯେଉଁ ଓଡ଼ିଶୀ ବି ବହୁତ ଆଗେଇଲାଣି। ମୋର ବର୍ତ୍ତମାନ ଗୁରୁ ଅଛନ୍ତି ଲିଙ୍ଗରାଜ ପ୍ରଧାନ, ଯିଏ ସଙ୍ଗୀତ ମହାବିଦ୍ୟାଳୟରେ HOD। ତାଙ୍କ ଅବଦାନ ମୋ ଅଧୀନରେ ଯେଉଁ ପିଲାମାନେ ଶିଖୁଛନ୍ତି, ସାର୍ ବହୁତ, ସାର୍ଙ୍କ ପ୍ରଚେଷ୍ଟାରେ ପିଲାମାନେ ମୋର ବହୁତ ଆଗକୁ ଗଲେଣି। ସ୍କୁଲ ମୋର ସେଣ୍ଟର ହେଲା, ତାପରେ ପିଲାମାନଙ୍କ ପାଇଁ ସ୍କଲାରସିପ୍ ଗ୍ରାଣ୍ଟ, ସ୍କଲାରସିପ୍ ଆଉ ଆପଣଙ୍କର ସାଲାରୀ ଗ୍ରାଣ୍ଟ ସବୁ ପିଲାମାନଙ୍କ ପାଇଁ ସାର୍ ତାଙ୍କ ପ୍ରଚେଷ୍ଟାରେ କରେଇଲେ। ତେଣୁ ମୋର ଇଚ୍ଛା ଯେ ଆଉ ତା ଦେହରେ ମୋର ଯେଉଁ ପିଲା ଅଛନ୍ତି, ଯିଏ ସବୁଠୁ ଭଲ ନାଚୁଛନ୍ତି, ଆପଣମାନେ ଜାଣିଥିବେ ଶୈଳଶ୍ରୀ ବିହାରର ଗୋଟେ ବସ୍ତି ଅଛି ବୁଦ୍ଧ ବିହାର ବୋଲି, ସେ ବସ୍ତି ଚୁନୁକଳି ବସ୍ତି, ଯେଉଁମାନଙ୍କ ମା' ମାନେ ବାସନ ମାଜିକି ସେମାନଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି ଡ୍ୟାନ୍ସ ଶିଖିବା ପାଇଁ, ସେଇ ପିଲାମାନେ ହିଁ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଆଜି ବି ସେମାନେ ୱିନ୍ କରିଛନ୍ତି ଆଜି କମ୍ପିଟିସନରେ। ତେଣୁ ମୋର ଇଚ୍ଛା, ଆଉ ମୁଁ ବି ମ୍ୟାଡ଼ାମକୁ କହିଛି, ଅପରାଜିତା ମ୍ୟାଡ଼ାମକୁ। ଅପରାଜିତା ମ୍ୟାଡ଼ାମ ଆମର ଆଜି ଚିଫ୍ ଗେଷ୍ଟ ଥିଲେ। ଯେହେତୁ କାଶ୍ମୀରର ଏଇଭଳିଆ ମାନେ ଯେଉଁ ହେଲା ଗୋଟେ ମର୍ମାହତ ଦୁର୍ଘଟଣା, ସେଥିରେ ମ୍ୟାଡ଼ାମ ରହିପାରିଲେନି। ମୁଁ ନିଜେ ମ୍ୟାଡ଼ାମକୁ କହିଛି, ମ୍ୟାଡ଼ାମ କହିଲେ ମାସେ ସେ ପିଲାମାନଙ୍କ ପାଇଁ କିଛି ନା କିଛି କରିବା, କାରଣ ତାଙ୍କର ମା' ମାନେ ବାସନ ମାଜୁଛନ୍ତି ଆଉ ତାଙ୍କ ବାପା ମାନେ ମଦ ପିଇକିରି ଗଡ଼ୁଛନ୍ତି। ମୁଁ ମ୍ୟାଡ଼ାମକୁ କହିଛି, ମ୍ୟାଡ଼ାମ, ପ୍ରତି ସପ୍ତାହରେ ଗୋଟେ ଗୋଟେ ଗ୍ରୁପ୍ ଆପଣ ଛାଡ଼ିବେ, ମୁଁ ନେଇକି ଆପଣଙ୍କୁ ଇଏ କରିବି, ସେ ପିଲାମାନଙ୍କୁ ଆଣିକି କେମିତି ଆଗକୁ ନେବା। ମାନେ ଖାଲି ଡ୍ୟାନ୍ସରେ ନୁହଁ, ଏଜୁକେସନରେ ଆଉ ଡ୍ୟାନ୍ସରେ। ମ୍ୟାଡ଼ାମ ମୋତେ ବି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଠିକ୍ ଅଛି, ମୁଁ କାଶ୍ମୀରରୁ ଫେରେ ଆମେ ଏଇ କାମଟା କରିବା। ଆଉ ତେଣୁ ମୋର ପିଲାଙ୍କ ପ୍ରତି ବହୁତ ଦୁର୍ବଳତା, ଆଉ ପିଲାଙ୍କ ପ୍ରତି ଆଉ କଳା ପ୍ରତି ବି। ତ ମୁଁ ତ ଭାବିନଥିଲି ଯେ ମୁଁ ଆଜି ମୋତେ 63 ବର୍ଷ ହେଲାଣି, ତ ମୁଁ କେବେ ଭାବିନଥିଲି ଯେ ମୁଁ ଏଇଭଳିଆ ଏଇ ବୟସରେ ଏତେ କାମ କରିପାରିବି। ଆଉ ସେଥିରେ ମୋ ହଜବେଣ୍ଡଙ୍କର ବହୁତ ସହଯୋଗ, ମୋ ପିଲାମାନଙ୍କର ବି ବହୁତ ସହଯୋଗ, କାରଣ ମୋ ପିଲାମାନଙ୍କୁ ମୋଟେ ଦେଖେନି ସେମାନେ କ'ଣ କରନ୍ତି କ'ଣ ନ କରନ୍ତି। ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାମାନେ ୱେଲ୍ ଏଷ୍ଟାବ୍ଲିଶ୍ ଅଛନ୍ତି, ସ୍କୁଲ ବି ବହୁତ ଭଲରେ ଚାଲିଛି। ଆଉ ମୋର ମଡ଼ର୍ଣ୍ଣ ଡ୍ୟାନ୍ସର କୋରିଓଗ୍ରାଫର ହରିହର ଦାସ, ଆପଣମାନେ ଜାଣିଥିବେ, ଯିଏକି ଆଜି ମୋ ପାଖରେ 15 ବର୍ଷ ହେଲାଣି ଅଛନ୍ତି। ଆଉ ଗୌତମ ଭଟ୍ଟାଚାର୍ଯ୍ୟ, ସେ ବି ମୋ ପାଖରେ ଅଛନ୍ତି। ଆଉ ଏପଟେ ଲିଙ୍ଗରାଜ ପ୍ରଧାନ, ସବୁ ଭଲ ଭଲ କୋରିଓଗ୍ରାଫର, ସମସ୍ତେ ବି ବହୁତ ମାନେ ଅନେଷ୍ଟ ଆଉ ପରିଶ୍ରମୀ। ସେମାନଙ୍କ ଇଏରେ ମୋ ପିଲାମାନେ ବି ସବୁ ବିଭିନ୍ନ ଜାଗାକୁ ଯାଇକି ମାନେ ପ୍ରତିଯୋଗିତାରେ ପୋଜିସନ୍ ନେଇକି ଆସୁଛନ୍ତି। ଆଉ ମୋର ଇଚ୍ଛା ଆଉ ଓଡ଼ିଶାର ବି ପିଲାମାନେ ସେମିତି ଆଗକୁ ଯାଆନ୍ତୁ। ଆଉ ତେଣୁ ମୋତେ ଖାଲି ଟିକେ ଯେମିତି ମୁଁ କହିଲି, ମାନେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦରକାର। ମୁଁ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କ ପାଖକୁ ବି ଯାଇଥିଲି, ଯାଇକି ବି ତାଙ୍କୁ କହିଛି। ସେ ବି ଆଜି ଆସିବାର ଥିଲା, କିନ୍ତୁ ଆଜି ପଞ୍ଚାୟତ ରାଜ ବୋଲି ସାର୍ ଆସିପାରିଲେନି। ପୁରୀର ପ୍ରୋଗ୍ରାମ୍ ଅଛି ମୁଖ୍ୟମନ୍ତ୍ରୀଙ୍କର। ତ ମୁଁ ମାନେ ମୋର ଆଗ୍ରହ ଯେ ମୋ ପିଲାମାନେ ସବୁ, ମୋ ପିଲାମାନେ ଖାଲି ଡିଭାଇନ୍ ପିଲା ନୁହଁ, ମୁଁ ଇଭେନ୍ ବାହାର ପିଲାମାନେ। କାଲି ଆମର ଯେଉଁ ଅଛି ରମ୍ବଲ ରିଦିମ୍, ମୋ ସେଇଠୁ ଦିଲ୍ଲୀରୁ ଆଉ ବମ୍ବେରୁ ପିଲା ଆସୁଛନ୍ତି, ଯେଉଁମାନେ କି ବେଷ୍ଟ ଡ୍ୟାନ୍ସର ଫାଇନାଲିଷ୍ଟ। ସେମାନେ ବହୁତ ମାନେ ପୋର୍, ତାଙ୍କର ଗରିବ, ତାଙ୍କ ପାଖେ ଯିବା ଆସିବା ଖର୍ଚ୍ଚ ବି ନାହିଁ, କିଛି ନାହିଁ। ସେମାନେ କହିଲେ, ଆମେ କେମିତି ଆଣ୍ଟି ଯିବୁ? ମୁଁ କହିଲି, ତମେ ଆସ, ତମେ ଆସ, ଏଠି ପରଫର୍ମ କର, ତମକୁ ଦେଖିକିରି ଆଉ ଓଡ଼ିଶା ପିଲା ଇନ୍ସପାୟାର ହୁଅନ୍ତୁ। ମାନେ ସେମାନଙ୍କର ମାନେ ଗୋଟେ ଭଲ ଡ୍ରେସ୍ ଖଣ୍ଡେ ନାହିଁ ତାଙ୍କ ପାଖେ ପିନ୍ଧିବା ପାଇଁ, କିନ୍ତୁ ନାଚ ତାଙ୍କର ଦେଖିଲେ ଦେହ ଶୀତେଇଯିବ, ସେମାନେ ଏମିତି ଡ୍ୟାନ୍ସ କରୁଛନ୍ତି।
ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମୋର ଏଇ ଜିନିଷଟାକୁ ଟିକେ ହାଇଲାଇଟ୍ କରିବେ। ଆଉ କାଲି ମୋ ପିଲାମାନଙ୍କୁ, କାଲି ବି ଆସିବେ, କାଲି ଯେଉଁ ଅଛି ମୋର ବାହାର ପିଲା ସବୁ ଆସୁଛନ୍ତି, ସେମାନଙ୍କୁ ବି କେମିତି ହାଇଲାଇଟ୍ କରିବେ। ଆଉ ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୋ ସ୍କୁଲ, ମୋ ପିଲା ହାଇଲାଇଟ୍ ହେବେ, ଯାହାଫଳରେ ମୋ ପିଲାଙ୍କୁ ସରକାରଙ୍କ ତରଫରୁ କିଛି ସହଯୋଗ ବି ମିଳିବ, ସାହାଯ୍ୟ ସହଯୋଗ।
ଦ୍ୱାପରରେ କଂସ ମୁହିଁ। ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଦ୍ୱାପରରେ କଂସ ମୁହିଁ ରାଜ ରାଜେଶ୍ୱର।
ଦିବ୍ୟତମ ଗୋଟିଏ ସୁନ୍ଦର ନିଆରା ଉତ୍ସବ, ଯେଉଁଥିରେ କି ଆମ ଭଳିଆ ଯେଉଁମାନେ ଏତେ ବର୍ଷ ଧରି ସାଧନା କରି ଆସିଛନ୍ତି, ତାଙ୍କ ସହିତ ନବାଗତ କଳାକାରଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ଏଇ ମଞ୍ଚରେ ନୃତ୍ୟ ପରିବେଷଣ କରିବେ। ଯେତେ କଳାକୁ ଆମର ପ୍ରୋତ୍ସାହନ ମିଳିବ, ଯେତେ ମଞ୍ଚ ମିଳିବ, ଯେତେ ଦର୍ଶକ ମିଳିବେ, ସେତିକି ଓଡ଼ିଶାର କଳା ଆଗକୁ ଆଗକୁ ଯାଇ ପିଢ଼ି ପରେ ପିଢ଼ି ଯାଇ ପରମ୍ପରା ହୋଇ ବଞ୍ଚି ରହିବ ସୁଦୃଢ଼ ହୋଇ। ତେଣୁ ମୁଁ ଅର୍ଗାନାଇଜରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେମିତି ଗୋଟେ ଉତ୍ସବର ପରିକଳ୍ପନା କରିଛନ୍ତି। ତେଣୁ ଆଉ ମୋତେ ବି ଏ ଉତ୍ସବରେ ଅଂଶ ବିଶେଷ ଭାବେ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଆମର 25 ବର୍ଷ ପୁରିଲା ଆମ ଏଇ ଇନଷ୍ଟିଚ୍ୟୁଟ୍ର। ସେଇ 25 ବର୍ଷ ଜନ୍ମଦିନ ଅବସରରେ ଆମେ ଏଇଟା ସିଲଭର ଜୁବିଲି ପାଳନ କରୁଛୁ। କିନ୍ତୁ ବହୁତ କଷ୍ଟ, ବହୁତ ବାଧାବିଘ୍ନ ଭିତରେ ଆମେ ଗଲା 24 ବର୍ଷ କଟେଇଛୁ। ତା ଭିତରେ କୋଭିଡ଼ ଆସିଲା। କୋଭିଡ଼ରେ 2-3 ବର୍ଷ ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ ବାନ୍ଦ ହେଇଗଲା। ଆମେ ତଥାପି ବହୁତ କଷ୍ଟରେ ତାକୁ ଚଲେଇକି ରଖିଲୁ। ଆଉ ଆଜି ଆମେ ଯେହେତୁ 25 ବର୍ଷ ପହଞ୍ଚି ବୋଲି ଆମେ ନିଜେ ବି ଗର୍ବ ଅନୁଭବ କରୁଛୁ। ଆମର ପ୍ରଚେଷ୍ଟାରେ ଆମେ ସଫଳ ହେଇଛୁ ଏବଂ ଏହି ପ୍ରଚେଷ୍ଟା, ଆମ ଦୁଇ ଜଣଙ୍କର ବୟସ ବି ବହୁତ ଅଧିକା ହେଲାଣି, ତଥାପି ଆମେ ଆମ ଚେଷ୍ଟା ଜାରି ରଖିଛୁ। ଆମେ ଆଗକୁ ଆହୁରି ବହୁତ ଆଗକୁ ବହୁତ କିଛି କାମ କରିବାର ଅଛି। ବହୁତ ପିଲାଙ୍କୁ ଆମର ଏଇଠୁ ନେଇକରି ଆମେ ନ୍ୟାସନାଲ୍ ଲେବୁଲରେ ଏଷ୍ଟାବ୍ଲିଶ୍ କରେଇଛୁ। ତେଣୁ ତାଙ୍କ ପାଇଁକି ଆହୁରି ବହୁତ କିଛି କରିବାର ଅଛି। ଏଇ ପିଲାମାନଙ୍କ ପାଇଁ ଆମରି ଏରିଆ, ଆମର ଖାଲି ତ ଶୈଳେଶ ବିହାର ନୁହଁ, ଭୁବନେଶ୍ୱରର ସବୁ ଏରିଆର ପିଲାମାନେ ଆମର ଏଇଠି ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ଆଉ ମୁଁ ଖାଲି ଆମେ ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମ ଚେଷ୍ଟା ବଳରେ ଆମେ ଏତେ କରିପାରୁଛୁ। ଆଉ ଆପଣମାନଙ୍କର ଯଦି ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ରହିବ, ତାହେଲେ ଆମେ ଆଗକୁ ବି ଆହୁରି ବହୁତ କିଛି କାମ କରିବୁ।
ଉତ୍ସବ ଆମକୁ ଗୋଟେ ଏନାକୁ ଫିକା ପଡ଼ିଗଲା। ଏଇ ଯେଉଁ ଆମର ପହଲଗାଁରେ ଯେଉଁ ମାସ୍ ସଂହାର ହେଇଛି, ସେଥିପାଇଁକି ଏଇଠି ଫିକା ପଡ଼ିଯାଇଛି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ପ୍ରଥମେ ଏ ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ ଶୈଳେଶ ବିହାରରେ 25 ବର୍ଷ ହେଲାଣି ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି ଏବଂ ବହୁତ ଟ୍ୟାଲେଣ୍ଟ, ଇଣ୍ଟରନ୍ୟାସନାଲ୍ ଟ୍ୟାଲେଣ୍ଟ ମଧ୍ୟ ସେ ବାହାର କରିକି ଦେଇଛନ୍ତି। ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ମଧ୍ୟ ସେମାନେ ତାଙ୍କର ନାଁ କମେଇଛନ୍ତି। ଚନ୍ଦ୍ରିକା ମ୍ୟାଡ଼ାମ୍ ୟାର ମୁଖ୍ୟ ଉଦ୍ୟୋକ୍ତା, ବିଜୟ ଦାସ ତାଙ୍କର ଚିଫ୍ ଡାଇରେକ୍ଟର। ସେ ତାଙ୍କର ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ିକ ଚାଲିଛି ଏବଂ ଆମେ ଶୈଳେଶ ବିହାର ବାସୀ ତରଫରୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। ଏବଂ ଆଜି ଏବେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଆଗରୁ ଗୋଟିଏ ଦିନ ପ୍ରୋଗ୍ରାମ୍ ହେଉଥିଲା, ଏବେ କିନ୍ତୁ 2 ଦିନ ପ୍ରୋଗ୍ରାମ୍ ହେଉଛି। ସେ ପ୍ରୋଗ୍ରାମରେ ଓଡ଼ିଶୀକି ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ଦିନ ହିଁ ଓଡ଼ିଶୀ ପ୍ରାଧାନ୍ୟ ପାଇଁକି ହିଁ ସେମାନେ ନିର୍ଦ୍ଦିଷ୍ଟ କରିଛନ୍ତି। ଆଜି ହିଁ ଓଡ଼ିଶୀ ପ୍ରୋଗ୍ରାମ୍ ହେବ। ସୁନାମଧନ୍ୟା ପଦ୍ମଶ୍ରୀ ଅରୁଣା ମହାନ୍ତି ଆଜି ତାକୁ ପ୍ରଥମ ହେଇକି ସେ ଓଡ଼ିଶୀ ପ୍ରଦର୍ଶନ କରିବେ ଏବଂ ବହୁତ ତାଙ୍କର ପୁରୁଣା ଛାତ୍ରଛାତ୍ରୀ ସେମାନେ ହିଁ ଆଜି ଓଡ଼ିଶୀ ପ୍ରଦର୍ଶନ କରିବେ। ସେଥିପାଇଁ ଚନ୍ଦ୍ରିକା ଦାସ ତଥା ବିଜୟ ଦାସଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ରବୀନ୍ଦ୍ର ମଣ୍ଡପଠାରେ ଡିଭାଇନ୍ ଡ୍ୟାନ୍ସ ଗ୍ରୁପର 25ତମ ସାମ୍ବତ୍ସରିକ ବର୍ଷ ଆଜି, ସେହି ଉପଲକ୍ଷେ ବହୁ ଖ୍ୟାତନାମା ଓଡ଼ିଶୀ କଳାକାର, ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ପରିବେଷଣ ରହିଛି। ଗୁରୁ ଚନ୍ଦ୍ରିକା ଦାସଙ୍କ ଦ୍ୱାରା ତାଙ୍କରି ପୌରୋହିତ୍ୟରେ ଏ ସଂସ୍ଥା ଆରମ୍ଭ ହୋଇଥିଲା ଏବଂ ଆଜି ଦେଖୁଛୁ ବହୁତ ଲବ୍ଧ ପ୍ରତିଷ୍ଠ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟରେ ରୁଚି ରଖିଥିବା ଆଜି ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଏବଂ ସମସ୍ତେ ଜାଣନ୍ତି, ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ ଅଛି। ତେଣୁ ଆମେ ଓଡ଼ିଶୀ ନୃତ୍ୟକୁ କିଭଳି ଭାବରେ ଆଗକୁ ନେବା, କାରଣ ଓଡ଼ିଆ ଶାସ୍ତ୍ରୀୟ ଭାଷା ହେଇଛି, ଓଡ଼ିଶୀକି ମଧ୍ୟ ସେଇ ଶାସ୍ତ୍ରୀୟ ରେକଗ୍ନିସନ୍ ପାଇଁ ବା ତାକୁ ଯାହାକୁ କୁହାଯାଏ, ତାକୁ ସମୁଚିତ ଭାବରେ ନ୍ୟାୟ ଦେବା ପାଇଁ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଥିରେ ମୁଁ ଆଶା କରିବି ଏଭଳି କାର୍ଯ୍ୟକ୍ରମ ସେଥିରେ ବହୁତ ସହଯୋଗ କରିବ। ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ଓଡ଼ିଶାର କଳା ସାହିତ୍ୟ।